ତେଣୁ ମୁଁ ସ୍ଥିର କରିଛି, 25ରେ ଭୋଟ ସରିବ, 28ରେ ଗଣତି ହେବ। 29 ତାରିଖ ଦିନ 10,000 ଲୋକ ଆସିବେ, କଂଗ୍ରେସ ଅଫିସ ଘେରାଉ କରିକି ବସିବେ। ଯେପର୍ଯ୍ୟନ୍ତ ଏଆଇସିସିର ଜଣେ ମୁରବୀ, ମୁଁ ନେହେରୁ ପରିବାରକୁ ଭଲ ପାଏ, ମୁଁ ଜବାହରଲାଲ ନେହେରୁ ପାଇଁ ଲୋକ ବୁହାଇଛି ମହତାବଙ୍କ ନେତୃତ୍ୱରେ 62, 63, 64 ଏଆଇସିସିରେ। ମୁଁ ଇନ୍ଦିରା ଗାନ୍ଧୀ ପାଇଁ ଜାନକୀ ପଟ୍ଟନାୟକ ନେତୃତ୍ୱରେ ଲୋକ ବୁହାଇଛି ମରିବା ପର୍ଯ୍ୟନ୍ତ। ଲାଷ୍ଟ ମିଟିଂ ବି ମୁଁ ସବୁଠୁ ଅଧିକା ଲୋକ ଆଣିଥିଲି, ଏଇ ଇନ୍ଦିରା ପାର୍କରେ ହେଇଥିଲା। ରାଜୀବ ଗାନ୍ଧୀ ପାଇଁ ଫୁଲ ଲୋକ ଆଣିଛି ସଂଗଠନକୁ ସୁଦୃଢ଼ କରିବା ପାଇଁ। ନରସିଂହ ରାଓ, ମନମୋହନ ସିଂ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ପାଇଁ 55 ବର୍ଷ ହେଲା ରହ ରହ ଭୁବନେଶ୍ୱରରେ ଯଦି କଂଗ୍ରେସର ପ୍ରୋଗ୍ରାମ ହୁଏ, ବାଜା ବଜାଇ ନେତାମାନଙ୍କୁ ରିସିଭ କରିଛି। ମୋ ପ୍ରତି ଘୋର ଅନ୍ୟାୟ କରିଛନ୍ତି। ନବୀନ ପଟ୍ଟନାୟକ ଟିକେଟ ଦେଲେ ମୋ ପୁଅକୁ ଭୁବନେଶ୍ୱର ସଂସଦ ପାଇଁ, ତମେ ସସ୍ପେଣ୍ଡ କରିବ ମତେ?